ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ରମ୍ଭା ଏନ୍ଏସି 2 ନମ୍ବର ୱାର୍ଡ଼ସ୍ଥିତ ବାବା ଓଙ୍କାରେଶ୍ୱର ମନ୍ଦିର ପରିସରରେ ଗାୟତ୍ରୀ ପରିବାର, ବିଶ୍ୱମଙ୍ଗଳ ଗୋ କଲ୍ୟାଣ ସମିତି, ପାତଞ୍ଜଳି ଯୋଗ ସମିତି, ସମ୍ବାଦ ସାହିତ୍ୟ ଘର, ରମ୍ଭା ଏନ୍ଏସି ଓ ବନ୍ୟପ୍ରାଣୀ ବନାଞ୍ଚଳ ରମ୍ଭାର ମିଳିତ ସହଯୋଗରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରମ୍ଭା ସହରର ନିକଟବର୍ତ୍ତୀ ଜାତୀୟ ରାଜପଥ ପାର୍ଶ୍ୱସ୍ଥ ଏହି ମନ୍ଦିର ପରିସରରେ ଆୟୋଜିତ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରମ୍ଭା ବନ୍ୟପ୍ରାଣୀ ବନାଞ୍ଚଳ ଅଧିକାରିଣୀ ଶ୍ରୀମତୀ ରଶ୍ମିତା ଜେନା, ସମ୍ମାନିତ ଅତିଥି ଭାବେ ରମ୍ଭା ଏନ୍ଏସିର ପ୍ରାକ୍ତନ ନଗରପାଳ ସମାଜସେବୀ ସୁଭାଷ ଚନ୍ଦ୍ର ପଣ୍ଡା, ପ୍ରାକ୍ତନ ନଗରପାଳ ବିଜୟ କୁମାର ବିଶ୍ୱାଳ, ରମ୍ଭା ହାଇସ୍କୁଲର ପ୍ରାକ୍ତନ ପ୍ରଧାନ ଶିକ୍ଷକ ବାଳକୃଷ୍ଣ ମହାରଣା, ପାତଞ୍ଜଳି ଯୋଗଗୁରୁ ରବୀନ୍ଦ୍ର ବେହେରା ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ରାଜ୍ୟ ପୁରସ୍କାର ପ୍ରାପ୍ତ ସୁବଳ ଗୋପାଳକୃଷ୍ଣ ହାଇସ୍କୁଲର ପ୍ରାକ୍ତନ ପ୍ରଧାନ ଶିକ୍ଷକ ବିଜୟ କୁମାର ବିଶ୍ୱାଳ ଯୋଗଦେଇ କରୋନା କାଳରେ ବୃକ୍ଷରୋପଣ ପାଇଁ ସାମାଜିକ ଅନୁଷ୍ଠାନଗୁଡ଼ିକ ତରଫରୁ ନିଆଯାଇଥିବା ପଦକ୍ଷେପକୁ ପ୍ରଶଂସା କରିଥିଲେ। ବୃକ୍ଷପ୍ରେମୀମାନଙ୍କୁ ସେ ଉତ୍ସାହିତ ମଧ୍ୟ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗାୟତ୍ରୀ ପରିବାରର ବିଶ୍ୱମଙ୍ଗଳ ଗୋକଲ୍ୟାଣ ସମିତିର ମୁଖ୍ୟ ସଂଯୋଜକ ପ୍ରକୃତିପ୍ରେମୀ ପଞ୍ଚାନନ ଖଟୁଆ, ରମ୍ଭା ସାହିତ୍ୟ ଘର ସମ୍ପାଦକ ପ୍ରକୃତିବନ୍ଧୁ ଶିକ୍ଷକ ଶଶ ବେହେରା, ପାତଞ୍ଜଳି ଯୋଗ ସମିତି ପକ୍ଷରୁ ଆଡ଼ଭୋକେଟ୍ ରାଜେଶ ମହାରଣା, ମହେଶ୍ୱର ବେହେରା, ଏମ୍ ଅକ୍ଷୟ ସୁବୁଦ୍ଧି, ଶିକ୍ଷକ ମହାଦେବ ମଲ୍ଲିକ, ଶିକ୍ଷକ ନିରଞ୍ଜନ ବେହେରା, ତ୍ରିନାଥ ବେହେରା, ରାଘବ ବେହେରା, ଲମ୍ବୋଦର ମହାନ୍ତି ଓ ବନ୍ୟପ୍ରାଣୀ ବନାଞ୍ଚଳ କର୍ମଚାରୀ ଚିନ୍ତାମଣି ବେହେରା ଯୋଗଦେଇ ମନ୍ଦିର ଚତୁଃପାର୍ଶ୍ୱରେ ବେଲ, ଅଁଳା, ପିଜୁଳି, କାଞ୍ଚନ, ଲେମ୍ବୁ, ପିସ୍ତାବାଦାମ, ଶ୍ୱେତ ଅରଖ, ଆକାଶିଆ, ଡାଳିମ୍ବ ପ୍ରଭୃତି ଚାରାମାନ ରୋପଣ କରିଥିଲେ। Bureau news, Utkal mail TV.